ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ପଣସ ମଞ୍ଜିରେ ଏମିତି ଗୋଟେ ରେସିପି, ଯେଉଁଟାକି ଆପଣମାନେ ଭାତ ସହ ଖାଇପାରିବେ, ରୁଟିରେ ଖାଇପାରିବେ, ନାନ୍ ପରଟା ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଏକଦମ ନୂଆ ରେସିପି। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହ ଫ୍ରେଣ୍ଡ ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ବାଦାମ ପରି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଏଇଟା ଟ୍ରାଏ କରନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ନେଇଛି ମୁଁ ପଣସ ମଞ୍ଜି। ପଣସ ମଞ୍ଜିରେ ଆମେ ଆଜି ତରକାରୀ ବନେଇବା। ଏହାକୁ ଆମେ ଭଲ ଭାବରେ ତ ଧୋଇ ଆଣିଛେ। ଏହାକୁ ଆମେ ତା'ର ଚୋପା କାଢ଼ି ନେଇ ଭଲ ଭାବରେ ଆମେ 2 ପିସ୍ ଲେଖାଏଁ କରିକି ଆମେ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଗୁଡ଼ାକୁ କାଟି ନେଇଛି, ତା ଉପର ଚୋପା କାଢ଼ି ନେଇଛି। ଆଳୁକୁ ମଧ୍ୟ ଏମିତି ପିସ୍ରେ ମୁଁ କାଟିଛି। ଫ୍ରେଣ୍ଡସ୍, କଢ଼େଇରେ ଏବେ ମୁଁ ପାଣି ବସାଇ ଦେଇଥିଲି। ପାଣି ଆମର ତାତି ସାରିଛି। ପାଣି ତାତିବା ପରେ ମୁଁ ପକାଇଦେଲି ପଣସ ମଞ୍ଜି ଆଳୁକୁ। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିଦେବା, ଯେମିତିକି ସେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ପାଣି ଆମର ଶୁଖିଯାଇଛି, ପଣସ ମଞ୍ଜି ଆଳୁ ପୁରାପୁରି ସିଝି ଯାଇଛି। ଏବେ ଆମେ ଗୋଟେ ଥାଳିରେ କାଢ଼ି ନେବା। ଏବେ ମୁଁ ସବୁ ଗୁଡ଼ାକ ଥାଳିରେ କାଢ଼ି ନେଇଛି। ଏବେ ମୁଁ ଗ୍ୟାସ୍ ଉପରେ କଢ଼େଇ ବସାଇ ଦେଇଛି। କଢ଼େଇ ତାତିବା ପରେ ପକାଇଦେଲି ତେଲ। ତେଲ ତାତିବା ପରେ ପକାଇଦେଲି ଗୋଟେ ଟମାଟୋ କାଟିକି। ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ କିଛି ସୋରିଷ ଆଉ ଜିରା। ଏମିତି ନେଇକି ଭଲ ଭାବରେ ଆମେ ତେଲରେ ପକାଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଆଉ ମସଲା ସିଝିବା ପାଇଁ ଜଷ୍ଟ ଟିକେ ପାଣି ଦେଇଦେବା। ନେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ସବଜି ମସଲା ଦେଇ ମସଲାକୁ ଭଲ ଭାବରେ ଟିକେ କଷି ନେବା। ଆମେ ସୋରିଷ ଦେଇଛେ ତ ବେଶୀ ସମୟ ମସଲାକୁ ଟିକେ କଷିବାନି। ଏବେ ପକାଇଦେବା ଆଳୁ ଆଉ ପଣସ ମଞ୍ଜି। ଆଳୁ ପଣସ ମଞ୍ଜି ପକାଇ ଦେଇ ଭଲ ଭାବରେ ତାକୁ ମିକ୍ସ କରିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାରେ ହିଁ ତାକୁ କଷିବା। ଆମେ ତ ପ୍ରଥମେ ସିଝେଇଥିଲେ, ତାକୁ ଆଉ ସିଝେଇବା କିଛି ଆବଶ୍ୟକ ନାହିଁ। ଏମିତି ହିଁ ମସଲାରେ ତାକୁ ଭଲ ଭାବରେ ମିକ୍ସ କରିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାରେ ଏମିତି ତାକୁ ମିକ୍ସ କରିବା। ଏବେ ଫ୍ରେଣ୍ଡସ୍, ପକାଇଦେଲି ହାଫ୍ ଗିନା ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ତାକୁ ଏବେ ଆଉ କଭର୍ କରିବାନି, ଏମିତି ହିଁ ତାକୁ ଘାଣ୍ଟି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୋଟେ ମିନିଟ୍ ମୁଁ ଏମିତି ହିଁ ତାକୁ ଘାଣ୍ଟି ନେଇଛି। କେତେ ସୁନ୍ଦର ହେଇକି ପଣସ ମଞ୍ଜି ଆଳୁ ତରକାରୀ ଏବେ ହେଇଗଲା ରେଡ଼ି। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା? ଯଦି ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।